ଜଟାଧାରୀ ମହାଦେବ। ମୋର ଗୋଟେ ଝିଅ ହେଲା କିଛି ବର୍ଷ ପରେ ଠାକୁର ସେଇ ଝିଅ ଉପରେ ସଂହାର ହେଲେ। ଠିକ 8 ବର୍ଷ ବେଳେ ଠାକୁରଙ୍କ ଉପରକୁ ସେ ଝିଅ ଯାଇଥିଲା, କିନ୍ତୁ ଠାକୁରଙ୍କ ଉପରକୁ ଯିବା ପାଇଁ କୌଣସି ସୁବିଧା ନଥିଲା। ସେତେବେଳେ ହାରାହାରି ଠାକୁର 15 ଫୁଟ ଭିତରେ ସେ ଝିଅ ଠାକୁରଙ୍କ ଉପରେ ଗୋଟେ ରାତି ରହିଥିଲା। ଆଉ ସେଇଦିନ ପାହାନ୍ତା ବେଳେ ବର୍ଷା ହେଲା। ତାପରେ ଆମେ ତା ଦିନ ଦେଖିଲୁ ଯେ ସେ ଝିଅର ଦେହରୁ ବର୍ଷା ଭିଜି ନଥିଲା। ସକାଳେ ଝିଅଟା ଶୋଇ ଯାଇଥିଲା। ଅଧିକାଂଶ ଲୋକ କହିଲେ ଯେ ଝିଅଟା ତ ଆମେ ସମସ୍ତେ ଦେଖୁଛେ, ଝିଅଟା ଅଛନ୍ତି କି ନାହିଁ, ଝିଅ ତାକୁ ଡାକ। ମୁଁ ଡାକିଲି, ଚାରିଥର ଯାଇକି ଶୁଣିଲା। ତାପରେ କହିଲା ଯେ ବାପା, ମୁଁ ଗୋଟେ ସପ୍ତାହ ଏଠି ରହିବା କଥା, ତମେ ତ ରାତି ସାରା ଖିଆ ନାହିଁ ପିଆ ନାହିଁ ଆଉ କାନ୍ଦୁଛ, ତେଣୁ ମୁଁ ଆଉ ରହିବି ନାହିଁ, ଆଉ ମୁଁ ଓହ୍ଲାଇମି ଦିନ 11ଟା ବେଳେ, ଆଉ ମୋ ନାଗି ଫୁଲ, ବେଲପତ୍ର, ଦୁବ ଘାସ, ଅରୁଆ ଚାଉଳ, ଧୂପ, ଗଞ୍ଜାଇ ଏଇଗୁଡାକ ଆଣିକି ଏଠି ରଖ। ସେ ଉଠିଲା, ଉଠିକି ଛିଡା ହେଲା ପୂର୍ବକୁ ମୁହଁ କରିକି ତିନି ଥର ହରିବୋଲ କରିଲା। କଲା ପରେ ହାତ ଦିଟା ଉପରକୁ ଟେକିଦେଲା। ତାର ଯୋଉ 5-7 ଫୁଟ ତଫାତରେ ଗୋଟେ ବଡ ଡାଳଟା ଥିଲା, ସେ ଆସ୍ତେ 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 ଠାକୁରଙ୍କ ପାଖରେ ଭିଡିଗଲା। ଆଉ ଉପର ସେମିତି କିଛି ପୋଜିସନ ଡାଳ ନାହିଁ, ସେ ଡାଳ ଉପରେ ପାଦ ଦେଲା। ପାଦ ଦେଲା ପରେ ଆଉ ସେ ଡାଳ ଟିକେ ବି ହଲିଲା ନାହିଁ କିମ୍ବା ଦବିଲା ନାହିଁ। ସେଠି ଗାଧେଇବାକୁ ଗଲା, ଗାଧେଇ ଆସିକି ବାବାଙ୍କ ପାଖରେ ପୂଜା କଲା। ବାବାଙ୍କର ସେ ପୂଜା କଲା, ସେମିତି ଏବେ ସେମିତି ପୂଜା ଚାଲିଛି। ଆଉ ପରେ ଅନ୍ୟ ଠାକୁର ଗୁଡାକ ସବୁ ସ୍ୱପ୍ନ ଆଦେଶ। ଏଇଠି ହନୁମାନ ବା ମନସା ବା ରାଧାକୃଷ୍ଣ ଏଇଗୁଡାକ ସ୍ୱପ୍ନ ଆଦେଶର ପୂଜା ହଉଛି।
ଏଇଟା ଯେ ଆପଣ ଶିବଲିଙ୍ଗ ପଛରେ ଅଛି, ଏଟା କଣ ବର୍ଷକୁ ବର୍ଷ ତାଙ୍କର ଉଚ୍ଚତା ବଢୁଛି?
ତାହା ମୁଁ କହିପାରିବିନି, କିନ୍ତୁ ଠାକୁର ବଢିଛନ୍ତି ଏଟା ସତ, ବଢିଛନ୍ତି।
ବଢିଛନ୍ତି ମାନେ କେତେ ବର୍ଷରେ କେମିତି ବଢିଛନ୍ତି ନା ସେମିତି କିଛି ନାହିଁ?
ସେଟା ମୁଁ କହିପାରିବିନି, ତାର କେତେ ମାସକର ବଢୁଛନ୍ତି କିମ୍ବା ବର୍ଷକର ବଢୁଛନ୍ତି ତାହା ମୁଁ କହିପାରିବିନି, କିନ୍ତୁ ଠାକୁର ବଢୁଛନ୍ତି।
ଆଚ୍ଛା।
ମୋର ଯେ ଏଇଠି ଦେଖନ୍ତୁ, ମା ଏଇଠି ଡାହାଣରେ ଅଛନ୍ତି, କିନ୍ତୁ ମା ବାଁର ରହନ୍ତି, ବାବାଙ୍କ ବାଁରେ ରହନ୍ତି। ଇଏ ହଉଛି ମାତା ଦୁର୍ଗା, ଇଏ ପାର୍ବତୀ ରୂପରେ ବି ପୂଜା ପାଉଛି, ଆଉ ତା ସମୟ ଆସିନେ ସେ ଦୁର୍ଗା ରୂପରେ ବି ପୂଜା ପାଉଛି। ଆଉ ଏଇଠୁ ସେମିତି ଆଉ ଗୋଟେ ସେ ପାହାଡ଼ ତଳେ, ସେଇଟା ଷ୍ଟାର୍ଟିଂରୁ 6 ଇଞ୍ଚ ଭିତରେ ଥିଲା, ସିଏ ବର୍ତ୍ତମାନ 2.5ରୁ 3 ଫୁଟ ଭିତରେ, ସେଇଟା ବି ବଢୁଛନ୍ତି। ସେଇଟା ମୋ ସ୍ତ୍ରୀ ଆମର ଗୋଟେ ଛେଳି ଥିଲେ, ଛେଳି ଥିଲେ ଯଦି ସେ ଦୈନନ୍ଦିନ ଛେଳି ମଣେ, ଦୈନନ୍ଦିନ ଛେଳି ମଣେ, ତାକୁ ସ୍ୱପ୍ନେଇଲେ। ସ୍ୱପ୍ନେଇଲା ପରେ ମତେ କହିଲା ଯେ ଅମୁକି କଥାକୁ ସମକି କଥା, ଏଠି ଗୋଟେ କେଠି ମହାଦେବ ଅଛନ୍ତି କହିଲେ। ମୁଁ କହିଲି କେଠି ମହାଦେବ ଅଛନ୍ତି? ମହାଦେବ ତ ସେଇଟା ଗୋଟେ ବାହାରିଛନ୍ତି, ସେଇଟା ତ ପୂଜା ହଉଛି, ଆଉ କେଠି ଆକୁ ପୂଜା କଲା ପରେ ବହୁତ ବର୍ଷ ପରେ ତାପରେ ଆଉ ମହାଦେବ ଏଠି କେଠି ଅଛନ୍ତି ମତେ ତ ଜଣା ନାହିଁ ନା ଅଛନ୍ତି କହିଲେ। ଆଉ ତୁ ଜାଣିଛୁ ନା? ମୁଁ ଜାଣିନି, କିନ୍ତୁ ମତେ ସ୍ୱପ୍ନରେ କହୁଛନ୍ତି ଯେ ଅମୁକି ଜାଗାରେ ମୁଁ ରହିଛି ବୋଲି, କିନ୍ତୁ ମୁଁ ଦେଖିନି। ଆଉ କିଛି କିଛି କହିଲେ ନା 22 ଦିନ ତପସ୍ୟା କରତେ କହିଛନ୍ତି। ଆରେ କେଠି ତପସ୍ୟା କରିବୁ? ନା ପାହାଡ଼ର।
ନା ସେଠି ବି ତାହେଲେ ଶିବ ପୂଜା ପାଉଛନ୍ତି?
ହଁ, ସେଠି ଆଗରେ।
ମାନେ ଏଇପଟେ ଆଗରେ ହେଲେ।
ତାପରେ ସେଇଠି ଯାଇକି ତପସ୍ୟା କରି କିଛି ସମୟ ତାପରେ ପଳେଇ 22 ଦିନ ତାର ଆଦେଶ ଦେଖିଲା।
ଏଠି କେତେ ବର୍ଷ ହେଲା ପୂଜା ପାଉଛନ୍ତି ମହାଦେବ ଆଜ୍ଞା?
ଏଇଟା ନା ଏଇଟା 100 ବର୍ଷରୁ ଉର୍ଦ୍ଧ୍ୱ ହବ। ମୁଁ ତ 42 ବର୍ଷ ପୂଜା କଲି।
ଆଚ୍ଛା।
ବାପା ପୂଜା କରୁଥିଲା ଆଗରୁ, ତାର ମୋ ଝିଅ ପୂଜା କରୁଥିଲା 4 ବର୍ଷ। 4 ବର୍ଷ ପରେ ମୁଁ ପୂଜା କଲି।
ତାହେଲେ ଏଠି ମହାଦେବଙ୍କର ମାନେ ମେନ୍ କଣ ପୂଜା ହୁଏ ଏଠି?
ମେନ୍ ହଉଛି ଯେ ମକର ଦିନ ଆଉ ଜାଗର ଦିନ, ଏମିତି ତ ଦୈନନ୍ଦିନ ପୂଜା ହଉଛି।
ମାନେ ସବୁଠୁ ବେଶୀ ଲୋକ ଏଠି ଆସନ୍ତି, ଲୋକ ଜାଣିଛନ୍ତି ପ୍ରତିଷ୍ଠିତ ପୂଜା କଣ ହୁଏ ଏଠି?
ଆସନ୍ତି ନା ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି। ପୂର୍ବରୁ କେହି ବି ଜାଣିନଥିଲେ। ଗୋଟେ ମୁଁ ପୂଜା ସମୟରେ ବି ଗୋଟେ ଜଙ୍ଗଲ ଥିଲା, ଆଉ ମତେ ବି ଲୋକ ଦେଖିପାରନ୍ତି, ପୂଜା କଲା ବେଳେ ଦେଖିପାରନ୍ତିନି। ମୁଁ ଏଇଠି ଯଦି ପୂଜା କରୁଥିବି ସେପଟ ଝାଡ଼ା ଫେରୁଥିଲେ ଲୋକ ବହୁତ ଗାଁ। ଆମ ଘରଟା ସେଇଠି ଥିଲା, ଏଇଠି ନଥିଲା, ଗାଁ ମଝିରେ ଥିଲା। ପରେ ଜଣେ ଆସିଲା ମୋ ପାଖକୁ, କହିଲା ତମେ କୋଉଠି ଠାକୁର ପୂଜା କରୁଛ? ମୁଁ କହିଲି ହଁ ପୂଜା କରୁଛ, ସେଇଠି ଯାଇ ଚାଲ ଠାକୁରଙ୍କ ପାଖକୁ। ଦେଖି ମୁଁ ମନେ ମନେ ଭାବୁଥାଏ କି ଇଏ ତ ବଡ ଅସୁବିଧାରେ ମତେ ପକାଇଲା। ଉତ୍ସାହ ସକାଳ ଉଠିଲେ କିଏ ଗାଧେଇବ ଏ ଶୀତରେ? ଯାଇକି ତାକୁ ମନା, ନା ଛୁଆ ବର୍ତ୍ତମାନ ଯିବି ନାହିଁ। କିନ୍ତୁ ସିଏ ମତେ କହିଲା ଯେ ମୁଁ ପୂଜା କରିବା ପାଇଁ ଆସିନି, କେବଳ ଠାକୁରଙ୍କୁ ଦେଖିବା ପାଇଁ ମୁଁ ଆସିବି। ହଉ ତାହେଲେ ଚାଲ। ଆସିଲେ, ଆସିଲା ପରେ ତିନି ଫେର ଠାକୁରଙ୍କ ଚାରିପାଖ ବୁଲିଲା, ବୁଲିକି ଏଇଠି ପେଟେଇଲା। 5-10 ମିନିଟ କାନ୍ତର କାନ୍ଦିଲା, ବହୁତ କାନ୍ଦିଲା ପରେ ଉଠିଲା। ଉଠିକି ମତେ କହିଲା ଯେ ମୁଁ ଏଇ ଠାକୁରଙ୍କ ଚାରିପାଖ ଟିକେ ଅସୁତୁରା ହେଇଛି, ମୁଁ ଟିକେ ସଫା କରିଥାନ୍ତି। ଆରେ ଛୁଆ, ତମେ ଯେ କହୁଛ ଠିକ କଥା, କିନ୍ତୁ ହଠାତ୍ ମୁଁ ସେମିତିକା ନିର୍ଦ୍ଦେଶ ଦେଇପାରିବିନି, ଆଉ ଠାକୁରଙ୍କୁ ବିନା ଅନୁମତିର ମୁଁ କିଛି ବି କରିପାରିବିନି। ଶିବ ପାର୍ବତୀ ଫଟୋ ଥାଏ ସେଇଠି, ସନ୍ଧ୍ୟାବେଳେ ପୂଜା କରି ଆଳତି କରିକି ମୁଁ ରୁଦ୍ରାକ୍ଷ ଜପ କଲି। ଜପ କଲା ପରେ ମତେ ସ୍ୱପ୍ନ ଆଦେଶ ହେଲା, ରାତିରେ ମତେ ସ୍ୱପ୍ନ ହେଲା, କହିଲା ଯେ ସେଇ ପିଲା ଉପରେ ମୁଁ ସଂହାର ହେଇଛି, ତାକୁ ଆଦେଶ ଦିଅ ଯେ କିଛି ବି ସେମିତି ଅସୁବିଧା ଘଟିବନି। ପରେ ତା ଦିନ ପୁଣି ଆସିଲା। ଆସିଲା ପରେ ସେମିତି ଇଏ କଲା, ଏଇଠି ପେଟେଇଲା, ଫେର କାନ୍ଦିଥା ସେମିତି। ଆଉ ଦେଇକି କିଛି ସମୟ ପରେ ଉଠିଲା। ଉଠିଲା ପରେ ମତେ ପଚାରିଲା ଯେ କଣ ବାବା, କଣ ତମକୁ କହିଲେ? ମୁଁ କହିଲି, ଛୁଆ, ମୁଁ କଣ କହିବି, ଆଉ ଠାକୁର ଯାହା କହିଛନ୍ତି ଯେ ତମ ଉପରେ ସେ ତ ସଂହାର ହେଇଛନ୍ତି, ତେଣୁ ତମେ କାମ କର, କିଛି ବି ସେମିତି ଅସୁବିଧା ହବେ କହିଲେ। ତାପରେ ସେଇ ପଥର ପାଖରୁ ବସୁଥା, ବସିଲେ ମୂଳ କାହାଣୀ ଗୁଡାକ ମତେ ପଚାରୁଛୁ ଠାକୁରଙ୍କର। ତାପରେ ସେଠି ଗୋଟେ ଗଛ ଥିଲା, ତୁଟୁଆ ଗଛ, ସେଠି ବସିକି କଥା ଆଲୋଚନା କରୁଥାଏ। ପୂର୍ବରେ ଗୋଟେ ବୃଷଭ ଅଛନ୍ତି ଆଜି ପର୍ଯ୍ୟନ୍ତ, ଚିନା ମାଟିର ସବୁ। ଆଉ ତ୍ରିଶୂଳ ବି ଥିଲା, ନାଗ ଗୋଟେ ଥିଲା। ଏତିକି ମୋ ସକ୍ଷମତରେ ସେଇ ତ୍ରିଶୂଳଟା ଗୋଟେ ପାଗଳିଟା ତାର ନେଇଗଲା।